ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀ ଜର୍ମାନୀରେ। ଯଦି ଆପଣ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତଳେ ଯୋଉ ରେଡ୍ କଲର ବଟନ ଅଛି, ସବସ୍କ୍ରାଇବ ବଟନ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ଭିଡ଼ିଓ ଗୁଡ଼ିକ। ଫ୍ରେଣ୍ଡସ୍, ଆଜି ମୁଁ ଏତେ ଖୁସି କାହିଁକି? ଏଇ ଯୋଉ ମୋବାଇଲରେ ସୁଟ୍ କରୁଛି, ଏଇଟା ନ୍ୟୁ ମୋବାଇଲ। ଆପଣ ଦେଖିପାରୁଥିବେ କେତେ କ୍ଲିୟର ଆସୁଛି ବ୍ୟାକଗ୍ରାଉଣ୍ଡ ସବୁ। ଆର ମୋବାଇଲଟା ପୁରା ଖରାପ ହେଇଯାଇଥିଲା। ସେଇଟା ବି ସାଓମିର ଥିଲା, ପୋକୋର ଥିଲା। ଏଟା ମୁଁ ଆଣିଛି ରେଡମି ନୋଟ୍ 9 ପ୍ରୋ। ତ ଏଇଟା ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଭଲ ପିକ୍ଚର କ୍ୱାଲିଟି ଆସୁଛି। ଦେଖନ୍ତୁ, ସବୁ କ୍ଲିୟର ଦେଖାହଉଛି। ତ ଆଜି ଏଇ ମୋବାଇଲରେ ସୁଟ୍ କରିଛି ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଅଛି ହଜବେଣ୍ଡ ଆଣି ଦେଇଛନ୍ତି ବୋଲି ନ୍ୟୁ ମୋବାଇଲ। ବହୁତ ଡିଫିକଲ୍ଟିଜ ହଉଥିଲା ମତେ, ମାନେ ଭିଡ଼ିଓ ସୁଟ୍ ହିଁ ହଉନଥିଲା ବହୁତ, ତାର ସ୍କ୍ରିନସଟ୍ ଠିକ ସେ ହଉନଥିଲା, ତାପରେ ତାର ସ୍କ୍ରିନ୍ ବିଲକୁଲ କାମ କରୁନଥିଲା, ପୁରା ଖରାପ ହେଇଯାଇଥିଲା। ସେ ଯାହା ବି ହଉ, ନୂଆ ମୋବାଇଲ ଆସିଯାଇଛି, ତ ସେଥିଲାଗି ବହୁତ ଖୁସି। ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ, ଶନିବାର। ତ ଏଠି କାଲି ସବୁ କ୍ଲୋଜ ହେଇଯିବ। ସକାଳୁ ହଜବେଣ୍ଡ ଯାଇଛନ୍ତି ଡାମଷ୍ଟାଡ, ଏଠି ଆଉ ଗୋଟେ ସିଟିକୁ। ତାଙ୍କର ଜଣେ ଫ୍ରେଣ୍ଡର ଅଛି ବ୍ୟାଚଲର ପାର୍ଟି ଅଛି। ବ୍ୟାଚଲର ପାର୍ଟି ମାନେ ଶୁଣିଲା ପରେ ମୁଁ ଟିକେ ଇଏ ହେଇଗଲି, ବ୍ୟାଚଲର ପାର୍ଟି କଣ? ମାନେ ବାହାଘରର ବାହା ହବାକୁ ଯାଉଥିବେ, ତା ପୂର୍ବରୁ ଜଷ୍ଟ ପାର୍ଟିଟା କରନ୍ତି, ତାପରେ ତ ବାହା ହେଇଯିବେ। ମାନେ ସାଦି ହେଇଗଲା ପରେ, ବାହାଘର ହେଇଗଲା ପରେ ସବୁ ନ୍ୟୁ ଲାଇଫ ଚେଞ୍ଜେସ୍, ଆଉ ବ୍ୟାଚଲର ଲାଇଫଟା ରୁହେନି। ତ ସେଇଥିପାଇଁ ସେମାନେ ଗୋଟେ ପାର୍ଟି କରନ୍ତି, ଯୋଉଟା କି ଇଣ୍ଟରେଷ୍ଟିଂ। ଆଉ ଆପଣମାନେ ନେକ୍ସଟ ଭିଡିଓ ନିଶ୍ଚିତ ଦେଖିବେ। ମୁଁ ସେ ଭିଡିଓଟା ହିଁ ଆପଣମାନଙ୍କୁ ଦେଖେଇବି। ମୁଁ ତାଙ୍କୁ ସେଇଥିଲାଗି କହିଦେଇଥିଲି କି ସୁଟ୍ କରିକି ଆଣିବ, ମୁଁ ମୋର ଭିଉଅର୍ସ ମାନଙ୍କୁ ଦେଖେଇବି ଏଠି କେମିତିକା ବ୍ୟାଚଲର ପାର୍ଟି ହୁଏ। ଆପଣମାନେ ନେକ୍ସଟ ଭିଡିଓ ନିଶ୍ଚିତ ଦେଖିବେ। ତ ଏବେ ମୁଁ ଯେହେତୁ କାଲି ରବିବାର ସବୁ କ୍ଲୋଜ, ମତେ ଆଜି ସବୁ ମାର୍କେଟିଂ କରିକି ଆଣିବାର ଅଛି, ଆଉ କାହିଁକି ନା ଛୁଆର କ୍ଷୀର ନାହିଁ, ଇଏ ନାହିଁ। ମୁଁ ଏବେ ମାର୍କେଟ ଯାଉଛି ଛୁଆକୁ ନେଇକିରି। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ମୁଁ ଆଜି ରାକ୍ଷୀ ସ୍ପେଶାଲ ପାଇଁ ମିଠା ବନେଇବି, ସୁଇଟ୍ସ ବନେଇକି ଦେଖେଇବି ଆପଣମାନଙ୍କୁ କେମିତି ବନେଇ ପାରିବେ ଆପଣମାନେ ଇଜିଲି ଘରେ। ମୁଁ ଆଜି ଭାବୁଛି ସନ୍ଦେଶ ବନେଇବି। ତା ପାଇଁ ମୁଁ ଯାହା ଇନଗ୍ରେଡିଏଣ୍ଟସ୍ ମାର୍କେଟରୁ ଯେହେତୁ ନାହିଁ, ମୁଁ ନେଇକି ଆସିବି, ଆପଣମାନଙ୍କୁ ବନେଇକି ଦେଖେଇବି। ନିଶ୍ଚିତ ଏନ୍ଜୟ କରିବେ ଭାବୁଛି। ତ ଆପଣମାନଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା, ହ୍ୟାପି ରକ୍ଷାବନ୍ଧନ। ତ ଆପଣମାନେ ଏନ୍ଜୟ କରନ୍ତୁ ଆପଣମାନଙ୍କର ମାନେ ଭାଇ ସହିତ। ମୋର ତ କେହି ଭାଇ ନାହାନ୍ତି, ତ ସବୁ ଭାଇମାନଙ୍କୁ ମୋର ୱିଶ୍ କି ସେମାନଙ୍କର ରକ୍ଷାବନ୍ଧନ ବହୁତ ଭଲରେ ଯାଉ। ମୋର ଗୋଟେ ଭଉଣୀ ତରଫରୁ ଆପଣମାନଙ୍କୁ। ମୁଁ ଏବେ ଯାଉଛି, ଲେଟ୍ ହେଇଗଲାଣି, 8ଟାରେ ସବୁ କ୍ଲୋଜ ଏଠି। ଗୋଟେ ଗୋଟେ ସପ୍ ବି 7ଟାରେ କ୍ଲୋଜ ହେଇଯାଉଛି। ତ ମତେ ଟିକେ ଆଣିବାର ଅଛି, ଏଠି ସେଠି ଯିବି, ଛୁଆକୁ ବି ନେଇକି ଯାଉଛି ସାଙ୍ଗରେ। ତ ଚାଲନ୍ତୁ, ମୋ ସାଙ୍ଗରେ ବି ବୁଲି ଆସିବେ, ତାପରେ ଆସିଲେ ମିଠା ବନେଇକି ଦେଖିବି ଆପଣମାନଙ୍କୁ। ଏବେ ଯାଉଛି ମାର୍କେଟ। ଦେଖନ୍ତୁ, ଏମିତି ଆଜି ଟେକିକି ମୁଣ୍ଡ କୁଣ୍ଡେଇଛି। ସେ ନାହାନ୍ତି, ସେ ରାଗନ୍ତି ଏମିତିକା ଚୁଟି କୁଣ୍ଡେଇଲେ। କହିବେ କାହିଁକି ଏମିତି ଚୁଟି କୁଣ୍ଡେଇଛ? ମୋତେ କେବେ ବି କୁଣ୍ଡେଇବାକୁ ଦିଅନ୍ତିନି ଏମିତି। ସେ ନାହାନ୍ତି, ଆଜି ମୁଁ କୁଣ୍ଡେଇ ପକେଇଛି। ଆଉ ସେ ଆସୁ ଆସୁ ବି ରାତି 12ଟା ବାଜିଯିବ। ଦେଖନ୍ତୁ କେତେ କ୍ଲିୟର ଦେଖାହେଉଛି ଏ ମୋବାଇଲରେ, ସବୁ କିଛି କ୍ଲିୟର ଦିଶୁଥିବ। ଆର ମୋବାଇଲରେ ପୁରା ଝାପ୍ସା ଦେଖାଯାଉଥିଲା, ଭଲ ଲାଗୁନଥିଲା। ମାନେ ଇଣ୍ଡିଆନ ଫ୍ୟାମିଲି ଯାଉଛନ୍ତି, ପଛପଟେ ଗଲେ। ଏଠି କିଏ ଗୋଟେ ବ୍ୟାଗ୍ ଆଉ ଗୋଟେ ଏମିତି ମ୍ୟାଟ୍ କିଏ ଛାଡ଼ି ଦେଇଛି, କିଏ ରଖିଛି, ଯଦି ନେବାର ଥିବ ନେବେ। ଆଉ ଭଲ ଅଛି ମ୍ୟାଟ୍ଟା ପୁରା। ହଁ, ମୋତେ ତ ନେବାର ନାହିଁ, ଦରକାର ଥିଲେ ନେଇଥାନ୍ତି। ଆମର ଏଇ ମ୍ୟାଟ୍ଟା ଅଛି ଗୋଟେ, ଦେଖେଇଥିଲି, ଯୋଉଟା ଆମେ ତ ସେଟା କିଣିଛୁ। ଏମିତି ଗୋଟେ ମ୍ୟାଟ୍ ସେଠି ପଡ଼ିଛି। ବେଳେବେଳେ ଯାହାର ଯୋଉଟା ଜରୁରୀ ନଥାଏ, ସେ ବାହାରେ ରଖିଦିଅନ୍ତି, ଏମିତି ଲେଖିଦେଇଥାନ୍ତି, ନେଇଯାଅ, ଜୁ ଫର୍ ଜୁଖେନ୍, ମାନେ free to take. Indian store ପାଖରେ ପହଞ୍ଚିଗଲିଣି, ତ ସାମାନ ନେବି।
ଏଇ ଇଣ୍ଡିଆନ୍ ଷ୍ଟୋରଟା ପୁରା ଆମ ଘର ପାଖରେ, 5 ମିନିଟ୍ର ରାସ୍ତା। ତ ଯେତେବେଳେ ଯେଉଁଟା ଦରକାର ହୁଏ, ସାଙ୍ଗେ ସାଙ୍ଗେ ଆସିକି ଆମେ ନେଇଯାଉ। ଇଣ୍ଡିଆନ୍ ଷ୍ଟୋରରୁ ସାମାନ ନେଇକି ଆସିଲି, ଏବେ ଯାଉଛି ସୁପର ମାର୍କେଟକୁ, ସେଠି କିଛି ଆଣିବାର ଅଛି। ସାଲୁକୁ ଚିପ୍ସ ଖାଇବାକୁ ଦେଇଦେଇଛି, ତାର ଚିପ୍ସ ହେଲେ ହେଲା। ଆମା, କ'ଣ ଖାଉଛୁ? ଚିପ୍ସ, ଚିପ୍ସ। ତାର ଚିପ୍ସ ହେଲେ ହେଲା, ଚୁପଚାପ ବସିଛି। ତା ବାବା ଥିଲେ ବହୁତ ଦୁଷ୍ଟ ହୁଅନ୍ତା, ଗାଡ଼ିରେ ଓହ୍ଲେଇ ପଡ଼ନ୍ତା, ମୁଁ ତାକୁ ନେଇକି ପୁରା ହଇରାଣ ହୁଅନ୍ତି। ତାକୁ ଚିପ୍ସ ଦେଇଦେଲି, ପୁଣି ଗାଡ଼ିରେ ବସିଗଲା। ଏ ଗଳିରେ କେତେ କାର୍ ଠିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଏ ଗଳି ସାରା ଯେତିକି କାର୍ ଠିଆ ହେଇଛି, ଏ କାର୍ ଗୁଡ଼ାକ ବିଲକୁଲ ୟୁଜ୍ ମାନେ ବହୁତ ରେୟାର ୟୁଜ୍ କରୁଛନ୍ତି ଏମାନେ। ସବୁ ଦେଖୁଥିବେ ସାଇକେଲରେ ଯାଉଥିବେ, ବହୁତ କମ୍ ଗାଡ଼ି ଯାଉଛି। ଟ୍ରାମ୍ ତ 10 ମିନିଟରେ 10 ମିନିଟରେ ଯାଉଛି, ତ ଲୋକଙ୍କୁ ଇଜି ହେଉଛି। ଏମିତି ଠିଆ ହେଇଥିବ ବର୍ଷ ବର୍ଷ। 10% ହିଁ ଏମାନେ କାର୍କୁ ୟୁଜ୍ କରନ୍ତି, କାହିଁକିନା ଏଠି ତ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ବହୁତ ଭଲ, ଚାଲି ଚାଲିକି ପଳାଉଛନ୍ତି, ନହେଲେ ଟ୍ରାମ୍ରେ ଟ୍ରେନ୍ରେ ପଳାଉଛନ୍ତି। ତ ଦରକାର ହିଁ ନାହିଁ କାର୍ ୟୁଜ୍ କରିବା। ଲଙ୍ଗ୍ ଜର୍ଣ୍ଣି ଯାଉଥିଲେ ୟୁଜ୍ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ସାମାନ ନେଇକି ଆସିଲି ସୁପର ମାର୍କେଟରୁ, ଏବେ ଫେରୁଛି। ସେ ମାର୍କେଟରେ ଆଉ କିଛି ଜିନିଷ ମିଳିଲାନି ମୋତେ। ଛୁଆର କ୍ଷୀରଟା ଏଇଠି ନାହିଁ ଏପଟ ସୁପର ମାର୍କେଟରେ। ମୁଁ ଆର ସେପଟ ସୁପର ମାର୍କେଟକୁ ଯାଉଛି, କାହିଁକିନା ଛୁଆର କ୍ଷୀରଟା ତ ନିହାତି ଦରକାର ନା। ସେଇ ସୁପର ମାର୍କେଟଟା ରାତି 10ଟା ପର୍ଯ୍ୟନ୍ତ ଖୋଲା ଅଛି, ଏଇଟା ରାତି 9ଟାରେ ବନ୍ଦ ହେଇଯିବ। ତ ମୁଁ ଯାଇକି ସେଇଠୁ ନେଇକି ଆସିବି। ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ଆର ମୋବାଇଲରେ ବିଲକୁଲ ଭଲ ଦେଖାଉନଥିଲା, ଏଠି ପୁରା କ୍ଲିଅର ଦେଖନ୍ତୁ। ଏବେ ଏ ମୋବାଇଲରେ ପୁରା ଭଲସେ ସବୁ ଦେଖାଉଛି। ଏଇ ସୁପର ମାର୍କେଟଟା ଆମ ଘର ପାଖରେ। ମୁଁ ଯେଉଁଟା ଯାଇଥିଲି ସେଟା ଟିକେ ଦୂର ଥିଲା, ସେଠି ଛୁଆର କ୍ଷୀର ମିଳିଲାନି। ଦେଖେ ଏଠି ମିଳିବ କି କ'ଣ କରିବ। ଆର ସୁପର ମାର୍କେଟରୁ ଯେଉଁ କ୍ଷୀରଟା ଆଣିଥାନ୍ତି, ସେଇଟା ଟିକେ ସାଲୁର ଭଲ ଡାଇଜେସନ୍ ହୁଏ। ଏଇ କ୍ଷୀରଟା ଏତେ ଭଲ ହୁଏନି, କିନ୍ତୁ କାଲି ରବିବାର ତ ମିଳିବନି, ଆଉ ସେଥିଲାଗି ନେଇଯିବାଟା ହିଁ ଭଲ। ମୁଁ ଏଇଠୁ ନେଇଯିବି। ସାଲୁ ଚିପ୍ସ ଖାଇକି ପାଣି ପିଇ ଦେଇଛି। ପିଇଦେଲା ପରେ ଶୋଇପଡ଼ିଲା ଗାଡ଼ିରେ। ତ ଶୋଇପଡ଼ିଛି, ମୁଁ ଟିକେ ଭଲସେ ଦେଖିପାରିବି ସାମାନ ପତ୍ର। ସାଲୁ ଉଠି ପଡ଼ିଲା ମାର୍କେଟିଂ କରିସାରିଲା ପରେ, ତ କାନ୍ଦିଲା। ମୁଁ ତାକୁ ଏଇ ପାର୍କକୁ ନେଇ ଆସିଲି। ମୁଁ ଭଲିବଲ୍ ନେଇକି ଆସିଥିଲି, ତ ସାଙ୍ଗରେ ଟିକେ ଖେଳୁଛି ତା ସାଙ୍ଗରେ। ଏଇଠି ଘାସ ଉପରେ ଫୁଲ ଗୁଡ଼ାକ ପଡ଼ିକି କେମିତି ଦେଖାହେଉଛି ଘାସଟା, ପୁରା କେତେ ବଢ଼ିଆ ଲାଗୁଛି ପୁରା। କିକ୍ ମାରିଦେ, କିକ୍ ମାରିଦେ, କିକ୍ ମାରିଦେ। ଟିକେ ବାହାରକୁ ବାହାରି ଆସୁଛି ସବୁଦିନ ଫ୍ରେଣ୍ଡସ୍। ଟିକେ ଗ୍ରୀନ୍ ଗ୍ରୀନ୍ ପ୍ଲେସ୍ ଦେଖିଲେ ଭଲ ଲାଗେ, ବସିଲେ ଭଲ ଲାଗେ। ଏଠି ତ ସବୁ ଜାଗା ଗ୍ରୀନ୍ ଗ୍ରୀନ୍, ମାନେ ଆପଣଙ୍କୁ ସହର ଭିତରେ ହିଁ ଏତେ ଗ୍ରୀନ୍ ଗ୍ରୀନ୍ ପ୍ଲେସ୍ ଦେଖିବାକୁ ମିଳିବ। ଏଇଠି ଗଛ ଗୋଟେ ଦେଖନ୍ତୁ, ତା ପତ୍ର ଆଉ ତା ଫଳ ଗୁଡ଼ାକ କେମିତିକା ହେଇଛି। ଏଠିକା ଗଛର ପତ୍ର ଆଉ ଫଳ, ତା ଉପରେ ଗୋଟେ କେପ୍ ଟାଇପ୍ର ସବୁ ଭେରାଇଟିଜ୍। ଏଠି ଗଛ ପତ୍ର ସବୁ ଅଲଗା, ଫଳ ବି ଅଲଗା। ଫ୍ରେଣ୍ଡସ୍, ଆସିକି ପହଞ୍ଚିଲି ଘରେ। ସାଲୁ ଖେଳିଲା ବହୁତ। ସେଠି ଗୋଟେ ରୋମାନିଆର ପିଲାଟେ ଦେଖ, ମାନେ ତାଙ୍କ ଗୋଟେ ପୁଅଟେ, ସେ ବହୁତ ସମୟ ଖେଳିଲେ ସେ ଆଉ ସାଲୁ। ତାଙ୍କ ଭାଷା ତ ବୁଝିହଉନି କି ମୁଁ ବି ତାଙ୍କ କଥା ବୁଝିପାରୁନି କି ସେ ମୋ କଥା ବୁଝିପାରୁନାହାନ୍ତି। କିନ୍ତୁ ସାଲୁ ବହୁତ ଖେଳୁଥିଲା ବଲ୍ ଧରିକି ସେ ତାଙ୍କ ପୁଅ ସାଙ୍ଗରେ। ପୁରା ଝାଳ ଦେଖନ୍ତୁ କେତେ। ପୁରା ଆସିକି ପହଞ୍ଚିଲି, ତ ମୁଁ ଟିକେ ଫ୍ରେଶ୍ ହେଇକିରି ମିଠା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ସାମାନ ସବୁ ନେଇକି ଆସିଲି ସନ୍ଦେଶ ବନେଇବା ପାଇଁ। ଏଇଠି ମୁଁ କ୍ଷୀର ଆଣିଛି, ଫୁଲ୍ ଫ୍ୟାଟ୍ ମିଲ୍କ 3.5 ଅଛି ଏଇଟା, ମାନେ ସବୁଠାରୁ ଅଧିକା ଫ୍ୟାଟ୍ ଥିବା ମିଲ୍କ ମୁଁ ନେଇଛି। ଏଇଠି ଭିନେଗାର ନେଇଛି। ଆ ବଦଳରେ ଆପଣ ଲେମ୍ବୁ ନେଇପାରିବେ, 2ଟା ଲେମ୍ବୁକୁ ଚିପୁଡ଼ିକି ନେଇପାରିବେ 1 କିଲୋ କ୍ଷୀରରେ।
ଏଇଠି ମୁଁ ଗୁଜୁରାତି ପାଉଡର ନେଇଛି, ନହେଲେ ଆପଣ ଗୁଜୁରାତିକୁ ଗୁଣ୍ଡ କରିକି ନେଇପାରିବେ, ତିନି ଚାରିଟା ଗୁଜୁରାତିକୁ। କିଛି କେଶର ନେଇଛି, ପକେଇବି, ଦେଖେଇବି। ଏଇଠି ପାଉଡର ସୁଗାର ନେଇଛି, ପାଉଡର ଜୁକର। ଦେଖନ୍ତୁ ଏଠି ଜର୍ମାନୀରେ କେମିତିକା ପୁଡର ଜୁକର, ମାନେ ପାଉଡର ଜୁକର, ସ୍ପେଲିଂ ବି ଦେଖନ୍ତୁ କେମିତି। ଆଉ ଏଇଟା ନେବେ, ମୁଁ ଦେଖାଉଛି କେତେ ନେଉଛି। ଗାର୍ନିଶ କରିବା ପାଇଁ ସନ୍ଦେଶକୁ କିଛି ବି ଆପଣ ୟୁଜ୍ କରିପାରନ୍ତି। କେଶୁ ୟୁଜ୍ କରିପାରିବେ, ପିସ୍ତା ୟୁଜ୍ କରିପାରିବେ, କାଜୁ, ପିସ୍ତା, ବାଦାମ, ଯାହା ବି ପସନ୍ଦ ସେଇଟା ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ମୁଁ ଯେଉଁଟା ନେବି ଦେଖେଇବି। ଏଇଠି ମୁଁ ଓଜନ କରିକି ଦେଖାଉଛି କେତେ ଗ୍ରାମର ପାଉଡର ନେଉଛି 1 କିଲୋ କ୍ଷୀରରେ। ତ ଏ ତାଟିଆର ଓଜନ 194 ଗ୍ରାମ ଅଛି। ଆମେ ତାକୁ ବନ୍ଦ କରିଦେବା। ଆକୁ ମୁଁ ଟାର କରିଦେଲି, ଇଏ ପୁରା ନର୍ମାଲ ଜିରୋକୁ ଆସିଗଲା। ଏବେ ମୁଁ ଆପଣଙ୍କୁ ପାଉଡର ସୁଗାର କେତେ ନେଉଛି ଦେଖାଉଛି, ନହେଲେ ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଇଠି ମାର୍କେଟରୁ ପାଉଡର ସୁଗାର ହିଁ ନେଇଛି। ମୁଁ ଏଇଠି 1 କିଲୋ କ୍ଷୀରରେ 60 ଗ୍ରାମର ପାଉଡର ସୁଗାର ୟୁଜ୍ କରୁଛି। ଏବେ ଆମେ କ୍ଷୀରରୁ ଛେନା ବାହାର କରିନେବା। ମୁଁ 1 ଲିଟର କ୍ଷୀର ହିଁ ନେଇଛି। ଏଇଠି ଆମେ ପ୍ରଥମ ଥର ଫୁଟିଲେ ହିଁ ବନ୍ଦ କରିଦେବା, ମଝିରେ ମଝିରେ ଚଲାଉଥିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଗାତାର ଚଲେଇଲା ପରେ ଏଇଟା ପ୍ରଥମ ଥର ଫୁଟିଲା, ମୁଁ ବନ୍ଦ କରିଦେଉଛି। ଏବେ ଏଇଟା ଗରମ ଅଛି, ତ ମୁଁ ସେପଟକୁ ଟିକେ ବାହାର କରିଦେଲି, ନହେଲେ ଆହୁରି ଫୁଟିଯିବ। ଏବେ ଆମେ କ୍ଷୀରରେ ଭିନେଗାର ଦେବା। ଏଇଠି ମୁଁ 1 ଟେବୁଲ ସ୍ପୁନର ସ୍ପୁନ ନେଇଛି, ତ ଏଥିରେ ଆମେ ଭିନେଗାର ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଛେନା ବସି ଆସିଲାଣି। ମୁଁ ଏଠି ଟୋଟାଲ 2 ଟେବୁଲ ସ୍ପୁନର ଭିନେଗାର ଦେଇଛି। ଏବେ ଛେନାରୁ ପାଣି ଅଲଗା ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଅଲଗା ହେଇଯାଇଛି। ତ ଏବେ ଆମେ ୟାକୁ ଛାଣି ନେବା। ଛାଣିବା ପାଇଁ ଏଠି ମୁଁ ଗୋଟେ ଛଣା ନେଇ ନେଇଛି ଷ୍ଟିଲର। ତା ଉପରେ ଆମେ ଗୋଟେ କଟନ କପଡ଼ା ଦେଇଦେବା। ଯେକୌଣସି କଟନ କପଡ଼ା ଥିବ ଆପଣଙ୍କ ପାଖରେ, ସେଇଟା ଦେଇଦେବେ। କିଛି ଥଣ୍ଡା ପାଣି ଦେଇଦଉଛି ଆଉ ଥରେ, ଭିନେଗାର ସ୍ମେଲ ପଳେଇବ। ଏବେ ଆମେ ତାକୁ ଚିପୁଡ଼ି ଦେବା। ମୁଁ ଧୋଇ ଦେଇଛି ଆକୁ ଭଲସେ, ନହେଲେ ଆହୁରି ଧୋଇଦେବେ। ଏଟାକୁ ଆମେ ଚିପୁଡ଼ି ଦେବା ପୁରା ଭଲସେ, ପୁରା ପାଣି ଭଲସେ ବାହାର କରିନେବା ଛେନାରୁ। ଏଠି ମୁଁ ଛେନାରୁ ପାଣି ଭଲସେ ବାହାର କରିନେଇଛି, ତ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏଇଠି ମୁଁ ଛେନାକୁ ବାହାର କରିନେଇଛି ଗୋଟେ ପ୍ଲେଟକୁ। ତ ତାକୁ ଆମେ ଧୀରେ ଧୀରେ ଏମିତିକା ପ୍ରେସ୍ କରି କରିକି ତାକୁ ଟିକେ ମସଲି ଦେବା 6-7 ମିନିଟ୍ ଖଣ୍ଡେ, ତାକୁ ଟିକେ ସଫ୍ଟ କରିଦେବା। ଦଳି ଦଳିକା କେମିତି କରିସାରିଲେଣି, ପୁରା ପ୍ଲେନ୍ ପ୍ଲେନ୍ ହେଇଗଲାଣି। ଖଦଡ଼ିଆ ଖଦଡ଼ିଆ ଥିଲା, ପୁରା ପ୍ଲେନ୍ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ପାଉଡର ସୁଗାର, ଗୁଜୁରାତି ଗୁଣ୍ଡ ଆଉ ଯୋଉ କେଶର ନେଇଛି ଦେଇଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନର ଗୁଜୁରାତି ଗୁଣ୍ଡ ନେଇଛି, ତ ସେଇଟା ପକେଇଦେବି। ଚିନି ଗୁଣ୍ଡ ଯେତିକି ନେଇଥିଲି ପକେଇ ଦଉଛି। ଏଇଠି ମୁଁ କେଶର ଏମିତିକା ହାତରେ ଯେତିକି ଉଠିଲା ଗୋଟେ ପିଞ୍ଚ ସେତିକି ପକଉଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଏଇଠି କେଶର ଅପସନାଲ, ଯଦି ଅଛି ତ ପକେଇବେ, ନହେଲେ ଆଭଏଡ କରିପାରିବେ। ଏଇଠି ଆମେ ଗୋଟେ 2 ମିନିଟ୍ ଫେଣ୍ଟି ସାରିଲେଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତାୱାରେ ପକେଇ ନେବା, ଉଷୁମ ତାୱାରେ, ତାକି ଯୋଉ ଛେନାର ସ୍ମେଲଟା ପଳେଇଯିବ। ଏଇଠି ମୁଁ ଗୋଟେ ତାୱା ବସେଇଲି, ପୁରା ଲୋ ଫ୍ଲେମରେ ହିଁ ରଖିବି। ଲୋ ଫ୍ଲେମରେ ରଖିଲା ପରେ ସାଙ୍ଗେ ସାଙ୍ଗେ ଏଇ ମିଶ୍ରଣଟାକୁ ଦେଇଦେବା। ଏବେ 4ରୁ 5 ମିନିଟ୍ ତାକୁ ଏମିତିକା ଗୋଳେଇବା ତାୱାରେ ରଖିକି। ଫ୍ରେଣ୍ଡସ୍, ଏଇଠି ଲଗାତାର ମୁଁ ପୁରା ଚଲାଉଥିଲି, ଟିକେ ହାର୍ଡ ହେଇ ଆସିଲାଣି, ତ ଏବେ ମୁଁ ବନ୍ଦ କରିଦେଉଛି। ପୁରା ଲୋ ଫ୍ଲେମ୍ରେ ହିଁ ରଖିଥିଲି। ତ ଏଇଟାକୁ ମୁଁ ଗୋଟେ ପ୍ଲେଟକୁ ବାହାର କରିନେଉଛି। ଛେନା ଯଦି ଭଲସେ ଚିପୁଡ଼ିଥିବେ ତ 4ରୁ 5 ମିନିଟ୍ ଭିତରେ ହେଇଯିବ। ଯଦି ଛେନା ଟିକେ ପାଣି ଥିବ ତ 10 ମିନିଟ୍ ପାଖାପାଖି ଲାଗିଯିବ। କିନ୍ତୁ ପୁରା ଲୋ ଫ୍ଲେମ୍ରେ ମନେ ରଖିବେ, ଟିକେ ବି ହାଇ କରିବେନି। ପୁରା ଲୋ ମାନେ ଲୋ, ଲୋରେ ହିଁ କରୁଥିବେ କରୁଥିବେ, ଟିକେ ହାର୍ଡ ହେଇ ଆସିଲେ ବନ୍ଦ କରିଦେବେ। ଆପଣଙ୍କର ପୁରା ବଢ଼ିଆ ହେବ ସନ୍ଦେସ୍। ଏଇଟା ଆମେ ଟିକେ ମେଲେଇ ଦେବା, ଟିକେ ଥଣ୍ଡା ହେଇଯାଉ, ତାପରେ ସେ ସନ୍ଦେଶର ସେପ୍ ସବୁ ଦେବା। ବେଟରଟା ଏଇଠି ଏବେ ଏଇଟା ଥଣ୍ଡା ହେଇଗଲାଣି, ତ ଏବେ ଆମେ ସନ୍ଦେଶ ସବୁ ବନେଇ ନେବା। ମୁଁ ଏଇଠି ଗୋଟେ ଆପେଲ୍ ସବୁ ବନେଇବି, ଛୋଟ ଛୋଟ ଆପେଲ୍। ଏଇଟା ଥଣ୍ଡା ହେଲା ପରେ ବି ଯଦି ଓଦାଳିଆ ଲାଗେ ତ 2-3 ଟେବୁଲ ସ୍ପୁନର ଚିନି ଗୁଣ୍ଡ ମିଶେଇକିରି ତାକୁ ଦଳି ନେବେ। ଏଇଠି ମୁଁ କିଛି ତାର ପତ୍ର ବନେଇବି। ତ ମୁଁ ପତ୍ର ପାଇଁ ଏଇଠି ଅଳ୍ପ ଟିକେ କାଢ଼ି ନେଇଛି। ଏଥିରେ ମୁଁ ଏଇ ଗ୍ରୀନ୍ ଫୁଡ଼୍ କଲର୍ ଦେଉଛି, ତାକୁ ଟିକେ ମାନେ ଗ୍ରୀନ୍ କରେଇଦେବି। ଫ୍ରେଣ୍ଡସ୍, ଏଇଠି ମୁଁ ମିଶାଇ ନେଇଛି ଗ୍ରୀନ୍ କଲର୍। ଏଇଠି ମୁଁ କିଛି ଲବଙ୍ଗ ନେଇଛି, ତାକୁ ଡେମ୍ଫ ବନେଇବା ଆପେଲର। ଏଥିରୁ ଅଳ୍ପ ଟିକେ ନେଇକିରି ତା ଦେହରୁ ଗୋଲା କରିଦେବି, ଛୋଟ ଛୋଟ ଆପେଲ କରିବି। ଏମିତି ଗୋଲା କରିସାରିଲା ପରେ ଉପରୁ ତଳୁ ଟିକେ ଦାବିଦେବେ।
ତାପରେ ଗୋଟେ ଲବଙ୍ଗ ନେଇକି ତଳୁ ଟିକେ ଦାବିଦେବା, ଉପରୁ ଟିକେ ଦାବିଦେବା। ହେଇଗଲା ଆମର ଆପେଲ୍। ଏମିତି ସବୁ ବନେଇ ନେବା।
ଆପେଲ୍ ସେପ୍ ସବୁ ବନେଇ ଦେଇଛି, ତାକୁ କଲର୍ ଦେବା।
ଏଇଠି ମୁଁ ରେଡ୍ ଫୁଡ଼୍ କଲର୍ ନେଇଛି ଆଉ ଗୋଟେ ତୋଳି ନେଇଛି, ନହେଲେ ଆପଣ ଗୋଟେ କାଠିରେ ତୁଳା ଟିକେ ଲଗେଇକି ନେଇପାରିବେ।
ତ ଆପେଲରେ ସବୁ ଲଗେଇଦେବା ଏମିତି। ଫ୍ରେଣ୍ଡସ୍, ଏଇଠି ମୁଁ ରେଡ୍ କଲର୍ ଦେଇଦେଲି, ଯେମିତିକା ଟିକେ ଟିକେ ପାଚି ଥାଏ, ଟିକେ ଟିକେ ଥାଏ, ସେଇ ଟାଇପ୍ର ରଖିଛି। ତ ସେମିତି ସବୁ କଲର୍ ଲଗେଇଦେବି। ସବୁ ସେଓ ବନେଇ ଦେଇଛି। ତାପରେ ପତ୍ର ତାର ବନେଇବି, ଗ୍ରୀନ୍ଟା ଯେଉଁ ଦେଖେଇଥିଲି, ଗ୍ରୀନ୍ କଲର୍ ଦେଇଥିଲି। ଏଇଟା ଏମିତି ଜଷ୍ଟ ଛୋଟଟେ ନେଇଛି, ଗୋଟେ କାଠିରେ ଏମିତି କରିଦେବି। ଏଇଠି ଗୋଟେ ପତ୍ର ଲଗେଇ ଦେଇଛି। ତ ସବୁ ସେମିତି ବନେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର ସନ୍ଦେଶ, ଆପେଲ୍ ସନ୍ଦେଶ। ଆଉ ମୁଁ ପତ୍ର ସବୁ ତାର ଲଗେଇ ଦେଇଛି ଡେକୋରେଟ୍ କରିକିରି ଭଲସେ ଆପଣମାନଙ୍କ ପାଇଁ ପୁରା ରକ୍ଷାବନ୍ଧନରେ ସୁନ୍ଦର କରିକି ବନେଇଛି। ଯଦି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ଏମିତି ବନେଇ କରି ଖାଆନ୍ତୁ,
ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର କରନ୍ତୁ। ରହିଲି friends, till then take care, bye bye.